ଜୟ ମା ସମଲେଇ, ଜୟ ଜଗନ୍ନାଥ।
ଜୟ ମା ସମଲେଇ, ଜୟ ଜଗନ୍ନାଥ।
ଆପଣମାନେ ଭାବୁଥିବେ ଆମେ ରେଡ଼ି ହେଇକିରି କାଁ ହେଲେ ବସିଛୁ, ଆଉ ଜାନବେ କାଁ ହେଲା ଯେ ରେଡ଼ି ହେଇକିରି ବସିଛୁ। ମୁଇଁ ଏଇଟା ପୁରା ରେଡ଼ି ହେଇଗଲିନ ଯିବାର୍ ଲାଗି, ଆଉ ଏମ୍ଜି ବି ରେଡ଼ି ଅଛନ୍। ରନ୍ଧା ରନ୍ଧି ବି ସରିଗଲାନ।
କେନ୍କେ ଯିମା?
ଚାଲୁନ୍ ଦେଖାମି ଆପଣମାନଙ୍କୁ କାଣା କାଣା ଆଜି ରନ୍ଧା ହେଇଛେ ଯେ ସ୍ପେସିଆଲ୍ ଆଇଟମ୍। ରନ୍ଧାଟା ସରିଯାଇଛେ ଆଉ ସଫା ରଫାଟା ଆସିଲା କର୍ମା। ଭାତ ଦେଖୁନ୍ ହେଇଗଲାନ, ଆଉ ସବୁ ହରବର ତରବରରେ ଆଜି କରାହେଇছে। ଏଇଟା ଭଜା, କଙ୍କଡ଼ୋ ଆଲୁ ଭଜା ଏଇଟା କରାହେଇছে। ଆଉ ଏଇଟା ଆମର ପିତାମାନଙ୍କର ସ୍ପେସିଆଲ ଲେଥା ଦେଖୁନ୍। ଆଉ ଏଇଟା ଲେଥା ନା ରାନ୍ଧିଥିଲି ଆଜି, ବହୁତ ହରବର ଅଛେ ଯିବାରଟା, ତ ନା ରାନ୍ଧୁ ବୋଲୁଥିଲୁ, କିନ୍ତୁ ବାକି ଏମ୍ଜିର ବହୁତ ଇଚ୍ଛା ଥିଲା ଲେଥା ଖାଇବାର୍, ତ ହେଥିର୍ ଲାଗି ଲେଥା ରନ୍ଧା ହେଇଛେ। ଆଉ ସଫା ରଫାଟା ଆସିଲେ କରାହେବା। ଚାଲୁନ୍ ଦେଖମା କେନ୍କେ ଯାଉଛୁ ଆମେ ଆଜିକା। ଆଜି ତ ମୁଇଁ ଟିକେ ଖୁସ୍ ଜଣା ପଡୁଛେ, ବାକି ଜାନବେ କେନ୍କେ ଯାଉଛୁ ଯେ। ଆମେ ବାହାରକେ ଯାଏସୁ, ଆପଣଙ୍କୁ ତାପରେ ଦେଖାମୁ। ଦେଖୁନ୍, ବାହାରକେ ପଲେଇ ଆସିଲୁ। ଏଇଟା ଆପଣମାନେ ଭାବୁଥିବେ ଯେ ଆମେ ବାହାରେ ଆସିକି ଠିଆ କାଁ ହେଲେ ହେଇଛୁ। କାଁ ହେଲେ କି ଆମେ ଆଜି ବାଇକ୍ରେ ନା ଯିବାର୍, ଆମେ ଆଜି ଅଟୋ ବା ବସ୍ ଯେନ୍ଟା ମିଲବା ସେଥିରେ ଯିମୁ। ଆଉ ଆମେ ବେଶୀ ଦୂରଟା ନା ଯିବାର୍, ଆମେ ରେଙ୍ଗାଲି ତକ୍ ଯିମୁ, ବୋଲେ ପ୍ରପର୍ ରେଙ୍ଗାଲି ତକ୍ ବି ଯିବାର ନା ପଡ଼େ, ପୋଷ୍ଟ ଅଫିସ୍ ତକ୍ ଯିମୁ। ତ ହେଥିର୍ ଲାଗି ଆମେ ବାଇକ୍ଟା ନା ନେଇ ଇ ରିଜନ୍ ଲାଗି ଯେ ଅବଶ୍ୟ ସେ ଜାଗାରେ କନଷ୍ଟ୍ରକ୍ସନ୍ କାମ ଚାଲିଛେ, ତ ବାଇକ୍ ରଖବାର୍ ସେନ ସୁବିଧା ନା ହୁଏ ବୋଲି ଆମେ ବାଇକ୍ ନା ନେବାର୍। ଆଉ ଆମକୁ ବସ୍ ମିଲିଗଲା ଆଉ ବହୁତ ଖୁସି ଲାଗଲା। ବହୁତ ଦିନ ପରେ ମୋତେ ବସ୍ରେ ଯିବାର୍କେ ମିଳିଲା, ସେଟା 5 ମିନିଟ୍ ରାସ୍ତା ବି ଯାହା ବି ହଉ। ଆଉ ମୁଇଁ ବସ୍ରେ ଏତେ ଜାନା ନାନା କରେ, କାହିଁକି ମୋତେ ବସ୍ରେ ଗଲେ ମୋର୍ ବାନ୍ତି ପ୍ରୋବ୍ଲେମ୍ ହେସି, ତ ଟିକେ ରାସ୍ତା ବୋଲି ଆମେ ବସ୍ରେ ଗଲୁ ଏଇଟା। ଆଉ ମୁଇଁ ବହୁତ ଖୁସି ଅଛେ, ଆପଣମାନେ ଦେଖିପାରୁଥିବେ ବସ୍ରେ ଯାଉଛେଁ ବୋଲିକରି। ବଢ଼ିଆ ଲାଗଲା। ବାକି ଆମେ ଠିଆ ହେଇଛୁ ସିଟ୍ରେ ନା ବସି, କାହିଁକି ଟିକେ ଦୂର ବୋଲି, ଆଉ ବହୁତ ଜଲ୍ଦି ପହଞ୍ଚି ବି ଯିମୁ। ଦେଖୁନ୍ ଦେଖୁନ୍ ଦେଖୁନ୍, ଆଦେ ପହଞ୍ଚି ବି ଗଲୁ, ବସ୍ରୁ ଉତିରଲୁ। ଏଇଟା ଭଲ ଲାଗଲା ବସ୍ ଜର୍ଣ୍ଣିଟା, ଛୋଟିଆ ବସ୍ ଜର୍ଣ୍ଣି। ଆଉ ଏଇଟା ପହଞ୍ଚି ଗଲୁନ। ଏବେ ଆମେ ଆପଣଙ୍କୁ ଦେଖାମୁ ଆମେ କେନ୍କେ ଯାଉଛୁଁ ଯେ। ଭଲ ଲାଗୁଛେ ଆଜି, ଗୋଟେ ଅଲଗା ଲାଗୁଛେ। ଆଉ ଟିକେ ଟିକେ ଝିପ୍ ଝିପ୍ ବର୍ଷା ବି ହଉଛେ, ଜଷ୍ଟ ଟିକେ ଟିକେ, ତ ହେଥିର୍ଲାଗି ଛତା ଉଢ଼ବାର୍କେ ନା ପଡ଼େ, ହେତ୍କି ବେଶୀ ବର୍ଷା ନାଇଁ ହେବା। ଆଉ ଏଇଟା ସେ ଜାଗାକେ ପହଞ୍ଚି ଗଲୁନ, ଏଇଟା ରୋଡ଼ କ୍ରସ୍ କରୁଛୁଁ। ଦେଖୁନ୍ କେନ୍କେ ଯାଉଛୁଁ ଯେ ଆପଣମାନେ ଦେଖିଲେ ଜାନିପାରବେ। ଆପଣମାନେ ଦେଖୁଥାଉନ୍, ଆପଣଙ୍କୁ ବହୁତ ବଢ଼ିଆ ଲାଗ୍ବା। ନିଜେ ଗେସ୍ କରୁଥାଉନ୍ କେନ୍କେ ଯାଉଥୁନ୍ ବୋଲିକରି, ଜାଣିଲେ ଜାନିପାରବେ। ଆଉ ଇନକେ ଆସିକରି ଜାନବାର୍କେ ପାଇଲୁ ଯେ କନଷ୍ଟ୍ରକ୍ସନ୍ କାମଟା ଆକ୍ଚୁଆଲି ହେଇଗଲାନ, ଟିକେ ଟିକେ ବାକି ବାହାରେ ଅଛି, ବାକି ସବୁ ହେଇଗଲାନ। ଦେଖୁନ୍, ଏଇଟା ଏଇ ଜାଗା ସବୁ କାମ ଚାଲିଥିଲା, ସେଥିର୍ଲାଗି ଆମେ ଏଥର ବାଇକ୍ ନେଇକରି ନା ଆସି ଅଟୋରେ ଅଟୋ ପକଡ଼ିକିରି ଆସିମୁ ବୋଲିକରି ଚାଲି ଆସିଲୁ। ବାକି କାମଟା ଏଇଟା ଆଇଛୁ ଆମେ ଜେପି ଡେଣ୍ଟାଲ କ୍ଲିନିକ୍, ଯେନ୍ଟାକି ଅଛି ପୋଷ୍ଟ ଅଫିସ୍ ସାମ୍ନାରେ। ଆଉ ଇନୁ କା ଟ୍ରିଟମେଣ୍ଟ ହେବା ଦେଖମା, କାଁ ହେଲେ ଆସିଛୁଁ ଯେ। ଏଇଟା ପହଞ୍ଚିଗଲୁ। ଆଉ ଯେହେତୁ ବେଡ଼୍ରେ ମୁଇଁ ଅଛେଁ, ତ ଟ୍ରିଟମେଣ୍ଟଟା ମୋର୍ ଚାଲିଛେ। ମୋର୍ RCT ମାନେ ରୁଟ୍ କେନାଲ୍ ଟ୍ରିଟମେଣ୍ଟ ଚାଲିଛେ ଏଇଟା। ଆପଣମାନେ ନା ଭାବୁନ୍ ଯେ କ୍ଲିନିକ୍ଟା ଛୋଟଟିଏ ଆଉ ଇନକେ କେନ୍ତା ଆଇଛନ୍, ହେନ୍ତା କିଛି ନାଇଁ। ଡକ୍ଟର ବହୁତ ବଢ଼ିଆ, ତାଙ୍କର ବିଷୟରେ ଆମେ ପଚରା ଉଚରା କରି କରି ହିଁ ଇନକେ ଆଇଛୁଁ। ଆଉ ସେ ବହୁତ ବଢ଼ିଆ ଟ୍ରିଟମେଣ୍ଟ କରସନ୍। ସବୁଥିରେ ଇମ୍ପୋର୍ଟାଣ୍ଟ ହଉଛେ ଟ୍ରିଟମେଣ୍ଟ, ଜାଗା ଇମ୍ପୋର୍ଟାଣ୍ଟ ନୁହେଁ ବା ସାମାନ ଇମ୍ପୋର୍ଟାଣ୍ଟ ନୁହେଁ। ତ ଆମେ ଇନକେ ଆସିଲୁ, ଏଇଟା ମୋ ଟ୍ରିଟମେଣ୍ଟ ଚାଲିଛେ ଆଉ ଦେଖିପାରୁଥିବେ। ଆଉ ଏଇଟା ହରିଅଙ୍ଗକେ ବି ଆମେ ଇନୁ ପିକ୍ କଲୁ, କାହେଲେ ଆମେ ଇନୁ ଥିଲୁ ତ ଘରେ କେହି ନାନ, ତାଲା ଲଗାଇଛେ। ତ ହରିଅଙ୍ଗକେ ଆମେ ତାର୍ ଡ୍ରାଇଭର ଅଙ୍କଲକୁ ଫୋନ୍ କଲୁ, ଆଉ ସେ ହରିଅଙ୍ଗକେ ଇନୁ ଛାଡ଼ି ଡ୍ରପ୍ କରିଦେଲେ। ଆମେ ସାଙ୍ଗେ ରଖିଛୁ ତାହାକେ, ସେ ଟିକେ ଥକି ଯାଇଛେ, କାହେଲେ ସ୍କୁଲରୁ ଆଇଛେ ତ ଟାୟାର୍ଡ଼ ହେଇଯାଇଥିସି, ହେଥିଲାଗି ଚୁପଚାପ ବସିଛେ। ଆଉ ମୋର୍ ଟ୍ରିଟମେଣ୍ଟ ଚାଲିଛେ ଏଇଟା। ଆଉ ଏଇଟା ସେକେଣ୍ଡ ସିଟିଂ ଏ, ଫାର୍ଷ୍ଟଟା ସରିଗଲାନ, ଫାର୍ଷ୍ଟ ସେସନ୍ ସରିଗଲାନ। ଚାରି ଥର ଟୋଟାଲ୍ ଆସବାର୍କେ ପଡ଼ବା ବୋଲି ଡକ୍ଟର କହିଥିଲେ ଆମକୁ। ଆଉ ମୋର୍ ବହୁତ ପେନ୍ ହଉଥିଲା, ଦାଁତଟା ଖରାପ ହେଇଥିଲା, ତ ସେଥିର୍ଲାଗି ମୁଇଁ ଏଇଟା କରାବାର୍ ଲାଗି ଆସିଛେ ଇନକେ। ଆଉ ଦେଖୁନ୍, ବହୁତ ବଢ଼ିଆ ଡକ୍ଟର ଆନ୍, ସେ ବହୁତ ବଢ଼ିଆ ଟ୍ରିଟମେଣ୍ଟ କରଛନ୍। ଛୋଟିଆ ଛୋଟିଆ ଜିନିଷ୍କେ ବହୁତ ଧ୍ୟାନ ଦେସନ୍। ସାମାନ୍ୟ ପେନ୍ ଟିକେ ହେଲେ ବି କହେସନ୍ ମତେ କହେବ ବୋଲିକରି।
ଏନ୍ତା ରୁଡ୍ ବିହେଭ୍ ବି ନା କରନ୍। ଆଉ ମତେ ତ ଯାହା ବହୁତ ବଢ଼ିଆ ଲାଗଲା। ଆଉ ମୁଇଁ ବହୁତ ମୋର୍ ପେନ୍ରୁ ବହୁତ ରିଲିଫ୍ ବି ମିଳିଲା ମତେ ଇନକେ ଆସିକରି। ଆଉ ଦେଖ୍ମା ଆଗ୍କେ ଆଗ୍କେ କାଣା କାଣା ହଉଛେ ଯେ। ଆପଣମାନେ ତ ଦେଖିପାରୁଛନ୍, ଟ୍ରିଟମେଣ୍ଟ ଚାଲିଛେ ଏଇଟା। ବେଶୀ ଟାଇମ୍ ନା ଲାଗେ, ବହୁତ ଜଲ୍ଦି ଜଲ୍ଦି ସବୁ ହେଇଯାଏସି। ଭାଗ ଭାଗ କରି କରାହେଇଛେ ଯେହେତୁ।
ତୁମେ ଟ୍ରିଟମେଣ୍ଟ କଲ, କେନ୍ତା ଲାଗଲା ଦାନ୍ତ? ପହଲା ତ ବହୁତ ଦରଦ ହଉଥିଲା।
ହଁ, ଆମେ ଏଇଟା ଡେଣ୍ଟାଲ ହସ୍ପିଟାଲ ଆଇଛୁ। ଆଉ ମୁଇଁ କହିଥିଲି ଆପଣଙ୍କୁ କେନ୍କେ ଯାଉଛୁ ବୋଲିକରି, ଆମେ ଡେଣ୍ଟାଲ ହସ୍ପିଟାଲ ଯାଇଛୁ। ମୋର୍ RCT କରବାର ଥିଲା, ରୁଟ୍ କେନାଲ ଟ୍ରିଟମେଣ୍ଟ। ଆଉ ପହଲା ସିଟିଂଟା ମୋର୍ ସରିଗଲାନ। ସେଦିନ ବହୁତ ପେନ୍ ହଉଥିଲା, ଦାନ୍ତ ଆକ୍ଚୁଆଲି ଫୁଲି ଯାଇଥିଲା ଆଉ ବହୁତ ଦରଦ ହଉଥିଲା, ପୋକ ଖାଇଯାଇଥିଲା, ତ ସେଟା ବଢ଼ି ଯାଇଥିଲା ଇନଫେକ୍ସନ୍ ଟାଇପ୍ର। ତ ସେଦିନ ମୁଇଁ ଯାଇଥିଲି ଦାନ୍ତଟା ଉପଡ଼େଇ ଦେବାର୍ ଲାଗି, ଘିଚି ଦେବାର୍ ଲାଗି। ବାକି ଇନକେ ଆସିକରି ଡକ୍ଟର ଆମକୁ ବହୁତ ବଢ଼ିଆ ସେ ବୁଝାଲେ ଯେ ଦାନ୍ତକେ ଘିଚିକରି କାଁ ହେଲେ ଏ ସୋଚ ବର୍ବାଦ କରବ ତୁମେ, କମ୍ ଏତ୍କି ବେଶୀ ଏଜ୍ ବି ତ ତମର ନା ହେବା, ଆଉ ଆମେ ରୁଟ୍ କେନାଲ କରିଦେମା, ସକ୍ସେସ୍ ହେବା, ଆପଣ ଚିନ୍ତା ନା କରୁନ୍ ବୋଲି କହିଲେ। ସେଦିନ ଯେନ୍ ପ୍ରକାର ପେନ୍ଟେ ହଉଥିଲା, ଆମେ ପୁରା ଭାବିକରି ହେଇଥିଲୁ ଦାନ୍ତଟା ଘିଚେଇ ଦେବୁ ଜାଣିଲେ ହେବା, କାହିଁକି ମୋର୍ ଦାନ୍ତଟା ବାହାର ବାହାର ଦାନ୍ତ, ବେଶୀ ଭିତର ଦାନ୍ତ ନୁହେଁ। ତ ଫିର୍ ବି ମୁଇଁ ଭାବିଥିଲି ଘିଚେଇ ଦେମି ବୋଲିକରି, ହେତ୍କି ଦରଦ ହଉଥିଲା। ତ ଆଜ୍ଞା ଏତେ ବଢ଼ିଆ ସେ ଆମକୁ ବୁଝାଲେ ଯେ ଆମେ ରୁଟ୍ କେନାଲ କରବାର୍ ଲାଗି ରେଡ଼ି ହେଇଗଲୁ। ଆଉ ଏଇଟା ଆଜି ଆମେ ଯାଇଛୁ ସେକେଣ୍ଡ ସିଟିଂ ଏଇଟା। ପହଲା ସିଟିଂଟା ସରିଗଲା, ସେଟା ବହୁତ ଭଲ ଲାଗଲା। ତାରପରେ ମୋତେ ସେ ଟ୍ରିଟମେଣ୍ଟ ପରେ ବହୁତ ବଢ଼ିଆ ଲାଗଲା, ପେନ୍ ବି କମିଗଲା। ଆଉ ଆଜ୍ଞାକୁ ଟ୍ରିଟମେଣ୍ଟ ଆଉ ଆଜ୍ଞାକୁ ଏତେ ବଢ଼ିଆ ଲାଗଲା, ତାର କଥାବାର୍ତ୍ତା ବହୁତ ବଢ଼ିଆ। ମାନେ ଏନ୍ତା ନା ଲାଗେ ଯେ ଗୋଟେ ଡକ୍ଟରକେ ଗଲେ ଗୋଟେ ଡରଟେ ଲାଗ୍ସି, ତାପରେ ଗୋଟେ ରେସ୍ପେକ୍ଟ ତ ଆପେ ଆପେ ପଲେଇ ଆସି ସେଟା। ଆଉ ଫ୍ରେଣ୍ଡଲି ସେ ସବୁ ଜିନିଷ କହୁଛନ୍, ବୁଝଉଛନ୍, ଯେନ୍ଟା କ୍ୱେଶ୍ଚନ୍ କଲେ ବି ଆନ୍ସର୍ ସବୁ ବଢ଼ିଆ ବୁଝେଇକି କହୁଛନ୍। ତ ତାହାକୁ ଟିକେ ଆପଣମାନେ ଦେଖିବେ, ତାଙ୍କର ସହିତ ଦୁଇ ପଦ ଶୁଣୁନ୍, ଆମକୁ ବହୁତ ବଢ଼ିଆ ଲାଗ୍ବା ତାହାକୁ ଜାଣିଲେ ଆପଣମାନେ। ଆଉ ତା ଯଦି ସୁବିଧା ଅସୁବିଧା ଯଦି ଏରିଆରେ ଅଛନ୍ ତ ତାଙ୍କର ଟ୍ରିଟମେଣ୍ଟ କରାବେ, ବହୁତ ବଢ଼ିଆ ଡକ୍ଟର। ତ ଆଜ୍ଞାକୁ ଦେଖୁନ୍ ଟିକେ।
ଆକ୍ଚୁଆଲି ଏ କ୍ଲିନିକ୍ 8 ବର୍ଷ ହେଇଗଲାନ, ଜେପି ଡେଣ୍ଟାଲ କ୍ଲିନିକ୍, ଏ କ୍ଲିନିକ୍ର ନାଁ। ମୋ ନାଁ ହେଉଛି ଡକ୍ଟର ମନୋରଞ୍ଜନ ପାଣି। ଆଉ ଏଇଟା ପୋଷ୍ଟ ଅଫିସ୍ ପାଖେ ଅଛି। ଆଉ ମ୍ୟାଡ଼ାମ୍ ତ ଆସିଛନ୍ ଆମର କ୍ଲିନିକ୍କେ ଟ୍ରିଟମେଣ୍ଟ କରାବାର୍ ଲାଗି। ସେ ଆକ୍ଚୁଆଲି ଫାର୍ଷ୍ଟ ତାଙ୍କର ଇଚ୍ଛା ଥିଲା ଯେ ସେ ଦାନ୍ତକେ ଏକ୍ସଟ୍ରାକ୍ସନ୍ କରବାର୍ ଲାଗି, କିନ୍ତୁ ସେ ଆସିଲେ, ମୁଁ ବୁଝାଇ ତାଙ୍କୁ ଯେ ସେ ଦାନ୍ତ ବଞ୍ଚିଯିବ, ସେଟା ପ୍ରିମୋଲାରଟା ଥିଲା, ସାମ୍ନାରେ ଦାନ୍ତଟା ଥିଲା ବୋଲି ମୁଁ କହିଲି ଯେ ନାଇଁ, ଏଇଟା ଦାନ୍ତ ନାଇଁ ଘିଚନ୍, ବଞ୍ଚିଯିବାର ଦାନ୍ତ, ଆଉ ସେ ରୁଟ୍ କେନାଲ୍ କଲେ, ସେ ତ ସାଟିସ୍ଫାଏଡ଼୍ ଅଛନ୍। ଆଉ ମୁଇଁ ଏ ଟ୍ରିଟମେଣ୍ଟ କହୁଛେଁ ଯେ ନାଇଁ ଭାଇ, ସମସ୍ତେ ଯେନ୍ ଆଖପାଖ ଅଛନ୍, ଟିକେ ଟ୍ରିଟମେଣ୍ଟ ଯେନ୍ତା ଆଫୋର୍ଡେବଲ୍ ରେଟ୍ରେ କରିପାରୁନ୍। ଠିକ୍ ଅଛି।
ଆଉ ଆଜ୍ଞାକୁ ତ ଆପଣ ଦେଖିଲେ। ଆଉ ଯଦି ବି ଆପଣମାନେ ଇ ଏରିଆରେ କି ପାଖେ ଆଖେ ଅଛନ୍, ଆପଣଙ୍କ ଦାନ୍ତରେ ଯଦି କେନ୍ସି ବି ସମସ୍ୟା ହଉଛେ, ଇନକେ ଆସିବେ ଇ କ୍ଲିନିକ୍କେ। କ୍ଲିନିକ୍ର ନାଁ ହଉଛେ ଜେପି କ୍ଲିନିକ୍।
ଜେପି କ୍ଲିନିକ୍।
ଏଇଟା ପୋଷ୍ଟ ଅଫିସର ପୁରା ରେଙ୍ଗାଲି ପୋଷ୍ଟ ଅଫିସ।
ଯଦି ଜାଣି ନା ପାରବେ ବୋଲେ ପ୍ରେମ ମେଡିକାଲ କଣ୍ଟାକ୍ଟ କରିବେ।
ପ୍ରେମ ମେଡିକାଲ ଯେନ୍ ଅଛେ, ସେନୁ ଆଜ୍ଞାଙ୍କର ତାଙ୍କର ବହୁତ ଭଲ କଣ୍ଟାକ୍ଟ ଅଛେ। ତ ତାହାକୁ ଯାଇକରି କହିଲେ ବି ସେ ଆପଣମାନଙ୍କୁ ଇନକେ ରେକମେଣ୍ଡ କରିବେ।
ଆମକୁ କହିଥିଲେ।
ହଁ, ଆମକୁ ବି ସେ ଆଜ୍ଞା ହିଁ କହିଥିଲେ। ଆଉ ବହୁତ ବଢ଼ିଆ ଲାଗଲା ମତେ। ଆଉ ମୋର ଆଉ ଗୋଟେ ଯୋଡ଼େ ସିଟିଂ ଅଛେ, ଯେହେତୁ ମୁଇଁ କ୍ୟାପ୍ ବି ଲଗେଇଦେମି ଦାନ୍ତ। ଆଜ୍ଞା କହିଲେ କି କ୍ୟାପ୍ ରୁଟ୍ କେନାଲ କରିଦେମୁ ଖାଲି ବୋଲି ଭାବୁଥିଲୁ, କିନ୍ତୁ ଆଜ୍ଞା କହିଲେ କି ଯଦି କ୍ୟାପ୍ ଲଗାବ ତ ଆପଣମାନଙ୍କୁ ଫ୍ୟୁଚର୍କେ ବହୁତ ବଢ଼ିଆ ସେଟା କାମ ଦେବା, କିଛି ଅସୁବିଧା ନା ହୁଏ। ତ ଆମେ ସେଇ ହିସାବେ ଆଉ ଆଜ୍ଞାଙ୍କର ରେଟ୍ଟା ବି ବହୁତ ଭଲ ରହୁଛେ, ଆପଣମାନେ ନିଜେ ସେଟାକେ ପାରବେ ଦେଇକରି ସେ ଟ୍ରିଟମେଣ୍ଟ କରେଇ ପାରବେ। ତ ଆମେ ସେଥିର୍ଲାଗି ହଁ କହିଲୁ। ଆମକୁ ବହୁତ ବଢ଼ିଆ ଲାଗଲା ଆଉ ଆମେ ବହୁତ ଖୁସ୍ ଅଛୁ। ତ ଫିର୍ ନେକ୍ସଟ ସିଟିଂରେ ଯଦି ମୁଇଁ ଯଦି ସୁବିଧା ହେବା ବେଲେ ଆପଣଙ୍କୁ ଦେଖାମି କ୍ୟାପ୍ ଲଗେଇ ସାରିଲା ପରେ କେନ୍ତା ହେଇଛି ଯେ ମୋର୍ ଦାନ୍ତଟା କେନ୍ତା ହେଇଛି। ଏବେ ରହୁଛୁ। କ୍ଲିନିକ୍ନୁ ଆସିଲା ପରେ ତାପରେ ଆମେ ପାଖେ ଗୋଟେ ଦୁକାନଟେ ଅଛି, ଏଇଟା ରାଜଶ୍ରୀ କଲେକ୍ସନ୍। ଆମେ ସେନ୍କେ ଆଇଲୁ। ମୋର୍ ଗୋଟେ କୁର୍ତ୍ତୀଟେ ନେବାର୍ ଥିଲା ଆଉ ଲେଗିନ୍ସ ଗୁଟେ। ତ ଆମେ ଏଇଟା ଆଇଛୁ ଇନକେ। ଆଉ ମୁଇଁ ଗୋଟେ କୁର୍ତ୍ତୀ ଏଇଟା ସିଲେକ୍ଟ କରିଛେଁ। ଆଉ ହରିଅଙ୍ଗ କହିଲା କି ମୋତେ ଗୋଟେ ଛତା ଦରକାର, ମୁଇଁ ଟ୍ୟୁସନ୍ ଯିମି, ସ୍କୁଲକେ ନେଇକରି ଯିମି କହିଲା। ତ ତାର୍ ଲାଗି ଗୋଟେ ଛତାଟେ ନେଲୁ ସୁଇଚ୍ ବାଲା। ସେ କହିଲା କି ସୁଇଚ୍ ବାଲା ନିଅ ବୋଲି କହିଲା, ବୋଇଲେ ସୁଇଚ୍ ବାଲା ନେଲୁ। ଆଉ ଏଇଟା ଦୁକାନ ଦେଖୁନ୍, ଏଇଟା ବାଟେ ବାଟେ ରୋଡ଼ ପଏଣ୍ଟରେ ହିଁ ଅଛେ, ମେନ୍ ରୋଡ଼ ପଏଣ୍ଟ। ବେଶୀ ଦୂର ନୁହେଁ କ୍ଲିନିକ୍ଟା, କ୍ଲିନିକ୍ର ଟିକେ ଜଷ୍ଟ ଆଗକେ ଅଛି। ଆମେ ଚାଲି ଚାଲି ପଲେଇ ଗଲୁ ସେନ୍କେ। ଆମେ ଆଗରୁ ଚିହ୍ନିଛୁ ୟାଙ୍କୁ। ଯେନ୍ ଯାଇଥିଲି ମୁଇଁ ଗୋଟେ ଭିଡ଼ିଓଟେ ଦେଖେଇଥିଲି ଆପଣମାନଙ୍କୁ ଗୋଟେ ପାର୍ଲର ଓପନିଂର, ତାକର ଦୁକାନ ଏଇଟା, ବଡ଼ ଦୁକାନଟା ଯେନ୍ଟା। ଆଉ ସେଟା ସେ ଗଣେଶ ନଗର ଦେଇଛନ୍ ଗୋଟେ ଦୁକାନ। ଆଉ ତାପରେ ଏଇଟା ସରିଗଲା ପରେ ଆମେ ଏଇଟା ଅଟୋ ଧରିକରି ଫିର୍ ଘରକେ ଏଇଟା ଯାଉଛୁଁ। ଦେଖୁନ୍, ଅଟୋରେ ଯାଉଛୁଁ। ଆଜି ବହୁତ ବଢ଼ିଆ ଲାଗଲା।
ବହୁତ ଦିନ ପରେ ଏନ୍ତା ଗୋଟେ ମଜା ଲାଗଲା, ନହେଲେ ବାଇକ୍ରେ ଆନା ଜାନା ଚାଲିଥିଲା। ଗୋଟେ ଅଲଗା ଲାଗଲା ଟିକେ। ଆଉ ଏଇଟା ପହଞ୍ଚିଗଲୁ, ଦେଖୁଁ ଘରକେ ପହଞ୍ଚିଗଲୁ। ବାଏ ବାଏ, ରହୁଛୁଁ।